New bus stand, Badambadi bus terminal ଆହାର କେନ୍ଦ୍ରର ଦୃଶ୍ୟ। ମୁଁ ସେଇଠାରୁ ଏ ଭିଡ଼ିଓଟି ବର୍ତ୍ତମାନ ପ୍ରସ୍ତୁତ କରୁଛି। ଦେଖନ୍ତୁ କେତେ ପରିଷ୍କାର ପରିଚ୍ଛନ୍ନତା। ଲୋକମାନେ ଲମ୍ବା ଲମ୍ବା ଲାଇନରେ ଆସୁଛନ୍ତି, ଟିକେଟ୍ ଦେଇ ଏଠାରେ ପୁରା ଖାଦ୍ୟ ଖାଉଛନ୍ତି ଏସି ରୁମ୍ରେ ବସି। ଏଟା ଗୋଟେ ବିରାଟ ବଡ଼ ଉପଲବ୍ଧି କହିଲେ ଭୁଲ ହେବ ନାହିଁ। ଆବଶ୍ୟକତା ଅନୁଯାୟୀ ପୁରା ଗୁଡ୍ ଗଭର୍ଣ୍ଣାନ୍ସର ଇଏ ହେଉଛି ଲକ୍ଷଣ। ବହୁତ ଦିନ ପରେ ମୁଁ ଯଦିଓ ମୋ ବାଇକ୍ରେ ସବୁବେଳେ କଟକ ପାଖ ବୋଲି ସବୁବେଳେ ଯିବା ଆସିବା କରେ, ତେଣୁ ଏଇ ନୂଆ ବସଷ୍ଟାଣ୍ଡ ହେବା ଦିନଠାରୁ ମୁଁ ଆଜି ପର୍ଯ୍ୟନ୍ତ ଆସିନଥିଲି। ଆଜି ମୁଁ ବସ୍ରେ ଆସିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଭିତରେ ସବୁ ପ୍ରକାର ବି ବେସିନ୍ ରହିଛି, ଖାଇକି ଆପଣ ହାତ ଧୋଇପାରିବେ। ଦେଖନ୍ତୁ, ଲାଇନ୍ ଅଛି। ଏ ଲାଇନ୍ରେ ଆପଣମାନେ ଠିଆ ହେଇକି ଯାଇକି ଟିକେଟ୍ ଦେବେ। ଟିକେଟ୍ କାଉଣ୍ଟର ଅଲଗା ଅଛି, ଖାଇବା କାଉଣ୍ଟର। ଦେଖନ୍ତୁ, ହୋଟେଲର ପୁରା ଲାଗୁଛି, ହୋଟେଲରେ ଖାଇଲା ଭଳିଆ, ଆହାର କେନ୍ଦ୍ରରେ ଖାଇଲା ଭଳିଆ ଲାଗୁଛି। ଦେଖନ୍ତୁ ଦୋକାନ। ବାଦାମବାଡ଼ି ନ୍ୟୁ ବସଷ୍ଟାଣ୍ଡ ଆହାର କେନ୍ଦ୍ରର ଦୃଶ୍ୟ ମିଶନ ଶକ୍ତିମାନଙ୍କ ଦ୍ୱାରା ଏଠାରେ କରାଯାଇଛି, ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଆହାର କେନ୍ଦ୍ର ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଟିକେ ବ୍ୟାକ୍ କ୍ୟାମେରାରେ ମୁଁ ଆପଣଙ୍କୁ ଦେଖାଉଛି।